ଜଗନ୍ନାଥ ସାଙ୍ଗମାନେ, ଆଜି ସକାଳୁ ସକାଳୁ ମୁଁ ଉଠିକିରି ଦାନ୍ତ ଘଷି ଖାଇ ଦେଇକିରି ଘରେ ବସିଛି। ହାପିଆ ମା ଆସି ପହଞ୍ଚିଗଲେ କି ଚାଲ ଯିବା। ସମସ୍ତେ ଆଣୁଛନ୍ତି ଲିମ୍ବ କଢ଼, ଆମେ ବି ଆଣିବା। ଆମେ ଆସି ପହଞ୍ଚିଗଲୁ। ଆମେ ଯେଉଁ ଜାଗାରେ ରହିଛୁ ସେଠି କି କୌଣସି ଜିନିଷର ଅଭାବ ନାହିଁ। ଆଉ ଦେଖିପାରୁଥିବେ ମୋ ପଛପଟରେ ଯେତିକ ଏ ଗଛ ସବୁ ଦେଖୁଛନ୍ତି, ସବୁ ଯାକ ଲିମ୍ବ ଗଛ। ତ ଆମେ ଆସି ପହଞ୍ଚିଗଲୁ ଲିମ୍ବ ଗଛ କତିରେ, କିନ୍ତୁ ଲିମ୍ବ ଗଛରେ ଏତେ କଢ଼ ହେଇନାହିଁ। ଏଇ ଗଛଟା ଗୋଟିଏ ଗଛ ଦେଖିଲୁ, ସେଇଥିରେ ଯାହା ହେଇଛି ହାପିଆ ମା ଏବେ ତୋଳୁଛନ୍ତି। ଆପଣ ତ ଜାଣିଛନ୍ତି ଲିମ୍ବର କେତେ ସବୁ ଫାଇଦା। ମେନ୍ କଥା ହେଲା ଆମ ଘରେ 2-3 ଜଣ ଅଛନ୍ତି ଡାଇବେଟିସ୍ ପେସେଣ୍ଟ, ତାଙ୍କ ପାଇଁ ଆମେ ନେବା କଥା। ଆପଣ ତ ମେନ୍ ଜାଣିଥିବେ ଗଛ ଆମ ଲିମ୍ବ ଦାରୁ ଜଗନ୍ନାଥଙ୍କ ଦାରୁରେ ବ୍ୟବହାର ହୁଏ। ଏଇ ଯେଉଁ କଢ଼ ଆମେ ନେଉଛୁ ଆକୁ ତିନି, ମୁଁ କହୁଛି ଦେଖନ୍ତୁ, ତିନି ପ୍ରକାର ବ୍ୟବହାର କରନ୍ତି। ଆପଣ ଆକୁ କଢ଼କୁ ଭାଜିକି ଖାଇପାରିବେ, ପିଠା କରିକି ଖାଇପାରିବେ। ମେନ୍ ଡାଇବେଟିସ୍ ଲୋକ ଯେଉଁମାନେ, ତାଙ୍କୁ କ'ଣ କରିବେ, କଢ଼ ନେଇଯିବେ, ଫାଷ୍ଟ ଛିଣ୍ଡେଇକିରି କଢ଼ ପତ୍ର ଅଲଗା କରିଦେବେ, କଢ଼କୁ ଶୁଖେଇ ଦେଇକିରି ତାକୁ କ'ଣ କରିବେ, ଗ୍ରାଇଣ୍ଡିଙ୍ଗ କରି ରଖିଦେବେ। ଡେଲି ସକାଳୁ ଉଠିଲେ 2 ଚାମଚ ଲେଖା ଡାଇବେଟିସ୍ ଯେଉଁମାନେ ଡାଇବେଟିସ୍ ପେସେଣ୍ଟ ତାଙ୍କୁ ଦେଲେ ଡାଇବେଟିସ୍ ବହୁତ କମିଯିବ, ବହୁତ ମାତ୍ରାରେ କମିଯିବ। ଆଉ ଏଇ ଲିମ୍ବ ପିତା ଖାଇବା ଦ୍ୱାରା, ଏଇ ଲିମ୍ବ ପିତାଟା କଲରା ଠାରୁ ଇଏ ଆହୁରି ବଢ଼ିଆ। ଲିମ୍ବ ପିତା ଖାଇଲେ ଆମ ଦେହ ଭିତରେ ଯେତେ ଯାହା ଥାଉ ସବୁ କ୍ଲିନ୍ କରିଦେବ। ଲିମ୍ବର ବହୁତ ପ୍ରକାର ଗୁଣ। ତ ଆମେ ଆସି ପହଞ୍ଚି ଯାଇଛୁ ଲିମ୍ବ ଗଛ ମୂଳେ। ମୁଁ ଏବେ ଗଛରେ ଚଢ଼ିକି ଲିମ୍ବ ପାରିବି। ଏଠି ତଳେ ତ ଆମେ କାଟେଣି ଆଣିନୁ, ଗଛରେ ଚଢ଼ି ପାରିବାକୁ ପଡ଼ିବ। ଏବେ ହାପିଆ କ୍ୟାମେରା ଧରିବେ, ମୁଁ ଗଛରେ ଚଢ଼ି ପାରିବି।
ଦେଖନ୍ତୁ, ଏବେ ସୋମା ଆମର ନିମ୍ବ ଗଛ ଉପରକୁ ଚଢ଼ି ଯାଇଛି। ଏବେ ଆମେ ନିମ୍ବ ପତ୍ର ତୋଳିବୁ। କଢ଼ ପତ୍ର ସବୁଯାକ ଗଛରେ ବଜେଇ। କଢ଼ ଏତେ ନାହିଁ ଅବଶ୍ୟ, କଢ଼ ସମ୍ପୂର୍ଣ୍ଣ ଫୁଟିନି, ତେଣୁ ତଥାପି ଆମେ ଚେଷ୍ଟା କରୁଛୁ। ଧୀରେ ଧୀରେ କଢ଼ ଆରମ୍ଭ ହେଉଛି। ସେମିତି ବି କଢ଼ ସବୁ ସମ୍ପୂର୍ଣ୍ଣ କଢ଼ ଧରିନି ଗଛ, ତଥାପି ଆମେ ଚେଷ୍ଟା କରୁଛୁ। ଯେହେତୁ ଆସିଛୁ, କିଛି ଜିନିଷ ଆମେ ନେଇକି ଯିବୁ। ଗଛରେ ଆପଣ ଚଢ଼ିଲା ବେଳେ ସବୁବେଳେ ସାବଧାନତା ସହିତ ଚଢ଼ିବେ। ଯଦି ପ୍ରପର୍ ଚଢ଼ା ଶିଖିଥିବେ ତାହେଲେ ଆପଣ ଗଛକୁ ଯିବେ। ସୋମା ଆମର ଚଢ଼ା ଜାଣିଛି ଆଗରୁ, ସେଥିପାଇଁ ସେ ଯାଇଛି। ସବୁବେଳେ ସାବଧାନତା ସହିତ ଆପଣ ଗଛ ଚଢ଼ିବେ।
ଦେଖିପାରୁଥିବେ କେତେ ସାରା ଲିମ୍ବ ଗଛ ଏଠି। ଏଠି ମିନିମମ୍ ଏଠି 20ଟା ଖଣ୍ଡେ ଲିମ୍ବ ଗଛ କେବଳ ହେଇଛି। ଗାଇଜ୍, ଆମେ ସେପଟ ଗଛରେ ଚଢ଼ିଥିଲି, ମୁଁ ଚଢ଼ିଥିଲି, କିନ୍ତୁ ସେପଟ ଗଛରେ ବେଶ ଖାସ୍ କରି ନାହିଁ। ସେଥିପାଇଁ ମୁଁ ଏଇ ଗଛ କତିକି ପଳେଇ ଆସିଛି। ଦେଖି ଏଇ ଗଛରେ ଚଢ଼ିବା। ଦେଖନ୍ତୁ, ଏଇ ଗଛରୁ କିଛିଟା କାଟେଣିରୁ ପାରିଛୁ। ସେ ଭାଇ ଥିଲେ ଆମର, କାଟେଣି ନେଇଗଲେଣି। ମୁଁ ଚଢ଼ିବି। ଦେଖନ୍ତୁ, ଏଇଭଳିଆ ହେଇଛି ଫୁଲ।
ପ୍ରପର୍ ହେଇଛି।
ପ୍ରପର୍ ହେଇଛି। ଏଇ ଗଛରେ ଟିକେ ଭଲ ହେଇଛି, ଯେହେତୁ ଏଇଟା ଉଞ୍ଚାଳିଆ ଅଛି, ବଡ଼ ଗଛ ଟିକେ। ସେଇ ଗଛରେ କିନ୍ତୁ ହେଇନାହିଁ। ଏଇ ଗଛରେ ଏବେ ମୁଁ ଚଢ଼ିବି, ଏଇଥିରୁ ପାରିବା। ଏଇଟା ହାପି, ତମେ ଟିକେ କ୍ୟାମେରା ଧର। ଏଥିରେ ମୋତେ ଚଢ଼ିବାକୁ ହେଲେ ଭାରି କଷ୍ଟ କରିବାକୁ ପଡ଼ିବ, ଯେହେତୁ ଏଇଟା ବଡ଼ ଗଛଟା। ଠାକୁରଙ୍କ ଦୟାରୁ କିଛି ନ
ଆରାମସେ ଦେଖନ୍ତୁ ଗଛ ଚଢ଼ାର ଶୈଳୀ କେମିତି। ଆପଣ ଏଇ ତରିକାରେ ଆପଣ ସବୁବେଳେ ଗଛ ଚଢ଼ିବେ। ଯେଉଁଟା ମଜବୁତ ଡାହି, ସେ ଡାହିରେ ଆପଣ ପାଦ ରଖି ସବୁବେଳେ ଆପଣ ନିଜେ ସେଫ୍ ରହିବେ। ତାପରେ ଆପଣ ଯେକୌଣସି କାମ କରିବା ପାଇଁ ଆସିଛନ୍ତି।
ଗାଇସ୍, ଏ ଗଛରେ ସେ ଗଛ ଅପେକ୍ଷା ଭଲ ଫୁଲ ହେଇଛି।
ଟିକେ ଖରା ପଛପଟେ ଅଛି, ସେଥିପାଇଁ କ୍ୟାମେରାଟା ପରିଷ୍କାର ଆପଣଙ୍କୁ ଆମେ ଦେଖାଇ ପାରୁନୁ। ତଥାପି ଏଠି ଦେଖନ୍ତୁ।
ତ ଦେଖିଥିଲେ, ଆମେ ସେଠୁ ଆଣିକି ଆସିଥିଲୁ ନିମ୍ବ। ତାକୁ କଢ଼ ତ ଅଲଗା ହେଇଯାଇଛି, ଆମେ ରଖିଦେଇଛୁ। ଆଉ ମୁଁ ବାବନୁ ସେତେବେଳେ କହୁଥିଲି କି ନିମ୍ବ ପିଇବା। ଆଜି ଲିମ୍ବ ଅଂଶ ଜୁସ୍ କରିକି ପିଇବା। ଏଇଟାକୁ ମାସକୁ ଥରେ ଯାହା ବି ହେଲେ ପିଇବା ଦରକାର। ବାବନ, ଏକରୁ ଆସ, ଏକରୁ ଆସ। ଏବେ ଆଉ ସବୁ ପତ୍ର ମୁଁ ପକେଇଦିଏ, ମାନେ ତା ଡାଳ ପକେଇବୁନି, ଆରାମସେ ଏଗୁଡ଼ା ସବୁ ସାଇଡ଼ରେ ପକା। ବାସ୍ ବାସ୍, କରିଦିଅ।
ସରି।
ତାକୁ ଏବେ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବା, ତାପରେ ପିଇବା। ଆରେ, ଲାଇନ୍ ଆସୁନି କି? ଅନ୍ କଲୁ। ଗାଇଜ୍, ଏବେ ଗ୍ରାଇଣ୍ଡରଟା ଷ୍ଟାର୍ଟ କରିଦେଇଛି। ଭଲସେ ମିନ୍ କରିବା, ନହେଲେ ପୁରା କଞ୍ଚା ରହିଲେ ଅବାଗିଆ ଲାଗିବ। ବଢ଼ିଆ ସେ ମିନ୍ କରିକିରି ତାପରେ ପିଇବା। ନହେଲେ ରେଡ଼ି ତ ପିଇବା ପାଇଁ? ବାବନ କେବେ ନିମ୍ବ ପିଏନି। ଆଉ ମୁଁ ତ ଗ୍ରାଇଣ୍ଡିଙ୍ଗ କରିଛି ପିଇବା ପାଇଁ ନା।
ସୋ ଗାଇସ୍, ମୁଁ କେବେ ଲିମ୍ବ ପିଏ ନା, ଆଜି ଆମର ମାନେ ଭିଡ଼ିଓ ହେଉଛି, ସେଇଥିପାଇଁ ମୁଁ ପିଉଛି।
ଏବେ ଟିକେ ଦେଖିବା ଖୋଲିକି କେତେ କ'ଣ ହେଲାଣି।
ଏବେ ଦେଖିବା।
ଦେଖିବା ହେଲାଣି କି ନାହିଁ ପରଫେକ୍ଟଲି। ଆଉ ଟିକେ ପାଣି ଦେଇଦେବା।
ଆଉ ଟିକେ ପାଣି ଦେବା।
ଆଉ ଟିକେ ପାଣି ଦେଲେ ସେ ଭଲସେ ହବ। ର ଲାଗିବ ସେଥିରେ ବାଗେଇକି।
ଟିକେ ଆମେ ଚାଖିବା ନାହିଁ, ଏକାଥରେ ଚାଖିବା।
ତାପରେ ପାଣି ଆଡ଼୍ ହେଇଛି ଟିକେ ଭଲସେ। ର। ଦେଖା।
ଗାଇସ୍, ଆମେ ଆଉ ଟିକେ ପାଣି ଦେଇକି ବନ୍ଦ କରିଦେଲୁ।
ଟିକେ ଭଲସେ ପୁରା ମିନ୍ ହେଇଗଲେ ଅଧିକା ବାହାରିବ, ନହେଲେ ଖଦଟା ବହୁତ ବାହାରିଯିବ, ଇଏ ହବନି।
ତ ଗାଇସ୍, ବହୁତ ଗରମ ହଉଛି, ଗୁଳୁଗୁଳି। ଗାଇସ୍, ନିମ୍ବ ପିଇଲେ କୃମି କମିଯିବ, ଡାଇବେଟିସ୍ ତାପରେ ମାନେ କମ୍ ହେଇଯିବ। ଆପଣ କମେଣ୍ଟରେ ବତାନ୍ତୁ, ପିଅନ୍ତୁ ବି ଭଲ। ମୁଁ କଳା ଅଛି, ମୁଁ ଗୋରା ହେବା ପାଇଁ ନିମ୍ବଟା ପିଉଛି।
ତ ଗାଇଜ, ଏଇଠି ଦେଖନ୍ତୁ, ପୁରା ବଢିଆ ସେ ହେଇଯାଇଛି, ପୁରା ବଢିଆ ସେ।
ଦେଖିପାରୁଥିବେ total।
ଏଇଥିରେ ଖାଲି ଏଇଟାକୁ ଭଲସେ ଟିକେ ପୋଛି। ଗାଇଜ, ଏବେ ସରିଯାଇଛି, ଆକୁ ଏବେ ଷ୍ଟେନରରେ ଭଲସେ ଛାଣିଦବା। ପୁରା ରହିଥାଅ। ଆଦେହରେ ଯେହେତୁ ପତରଟା ନା, ଆଦେହରେ ବହୁତ ଥିବ, କ'ଣ କହିଲେ ଜାଲିଟା, ଜାଲିରେ ପତର ବହୁତ ମାତ୍ରାରେ ଲାଗିଯିବ। ଆଗ ଏଇଟାକୁ ଭଲସେ ଇଏ କରିକି
ପାଣି ଅଂଶଟା ଆମେ ଫାଷ୍ଟ
ଆମର ପାଣି ଅଂଶଟା ଦରକାର, ଏ ପତରକୁ କାଢ଼ିଦେବା।
ସୋ ଗାଇଜ, ଆପଣ ଦେଖିପାରୁଥିବେ ନିମ୍ବ କଢ଼ରେ ଆମେ ପତ୍ର ବି ଆଣିଲୁ, ନିମ୍ବ କଢ଼ ଆଣିଲୁ, ବାଇଗଣ ପକେଇ ଭଜା ଦେବୁ, ଦେହ ପାଇଁ ବି ଭଲ, ଆପଣ ଖାଆନ୍ତୁ। ଦେଖିପାରୁଥିବେ କଢ଼, ଦେଖନ୍ତୁ, ଇଏ ହେଉଛି କଢ଼, ଦେଖିପାରୁଥିବେ। ସୋ ଗାଇଜ, କଥାରେ ଅଛି, ବୁଝୁ ନ ବୁଝୁ ପଢ଼ ଗୀତା, ରୁଚୁ ନ ରୁଚୁ ଖା ପିତା।
ଆମର ଏବେ ସରିଯାଇଛି ତ, ଗ୍ରାଇଣ୍ଡିଙ୍ଗ ସାରିଛୁ, ଛାଣି ବି ଦେଇଛୁ। ଏଇ ଗ୍ଲାସରେ ଆଚ୍ଛା ବାବନ ମୁଁ ଆଡ଼୍ କରୁଛୁ ପିଇବା ପାଇଁ। ଓକେ, ବାବନ ରେଡ଼ି? ଏଇଟା ଧର।
କେବେ ସୋ ଗାଇଜ, ମୁଁ ତ କେବେ ପିଇନି, ଆଜି ସୋମବାର ସାଙ୍ଗେ ଚ୍ୟାଲେଞ୍ଜ ଲଗେଇଛି।
ବାବନ। ପ୍ରଥମ ଥର ମୁଁ ବି କେବେ ଏ ଜିନିଷ ପିଇନି, ପ୍ରଥମ।
ଚ୍ୟାଲେଞ୍ଜ ଲଗେଇଛି, ପ୍ରଥମ ଥର ଆମେ ପିଉଛୁ।
ଟୋଟାଲି ଦେଖାଯାଉ। ଆରେ ଭାଇ!
ସୋ ଗାଇଜ, ଦେଖିପାରୁଥିବେ, ଆମେ ସୋମବାର ଆମର ପିଉଛୁ, ବହୁତ ପିତା।
କିନ୍ତୁ ଏଇଟା ଯେତେ ଖରାପ, ମାନେ ପିତା ଲାଗୁଛି, କିନ୍ତୁ ଏକାଥରକେ ସରିବ ଏଇଟା।
ପିଇବୁ?
ଶେଷ। ହଁ ଭାଇ, କଣ ଲାଗୁଛି ରେ?
ଆଉ ଟିକେ ନେବି।
ଆରେ ଭାଇ, ଆଉ ଏତେ କଣ ପିଇବି?
ଦେଖ, ଏତିକି ଅଛି, ମୁଁ ପିଇ ଦଉଛି।
ଓକେ, ତ ଗାଇଜ, ଆମେ ପିଇଲୁ। ଆପଣ ନିଶ୍ଚିନ୍ତ ଏଇଟା ଟ୍ରାଏ କରିବେ, କମେଣ୍ଟ ଜଣେଇବେ କେମିତି ଲାଗିଲା।